ବିଶ୍ରାମଗାରରୁ ମଶାଣି ଭୂଇଁ, ଶବକୁ କାନ୍ଧ ଦେଲେ ସମାଜସେବୀ। ସମସ୍ତେ କୁହନ୍ତି ଦୁନିଆରେ ଭଲ ଲୋକ ଅଛନ୍ତି ବୋଲି ଦୁନିଆ ଚାଲିଛି। ହେଲେ ଭଲ କାମ କରିବା ପାଇଁ ସମସ୍ତେ ମନ ବଳାଇ ନଥାନ୍ତି। ଯାହାର କେହି ନାହାନ୍ତି, ତାହାର ଭଗବାନ ହିଁ ଅଛନ୍ତି। ସେ କେତେବେଳେ କୌଣସି ଉପାୟରେ ସହାୟତା ହୋଇଯାଆନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ହଳଦିଆଗଡ଼ା ନିକଟରେ। ଜଣେ ଅସହାୟ ବୃଦ୍ଧ ଭିକ୍ଷାବୃତ୍ତି କରି ହଳଦିଆଗଡ଼ାଠାରେ ରହୁଥିଲା। ସେ ଦିନରେ ଭିକ୍ଷାବୃତ୍ତି କରେ, ଯାହା ମିଳେ ସେଥିରେ ଖାଇ ପିଇ ହଳଦିଆଗଡ଼ାଠାରେ ଏକ ଯାତ୍ରୀ ବିଶ୍ରାମାଗାରରେ ଆଶ୍ରୟ ନିଏ। କି ଖରା କି ବର୍ଷା ଓ ଶୀତ କାକରରେ କିଛି ଦିନ ହେବ ରହି ଆସୁଥିଲା। ଗତ ରାତ୍ରିରେ ବୃଦ୍ଧ ଜଣକ ସେଠାରେ ଶୋଇଥିବା ବେଳେ ସକାଳୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା।
ପରିଚୟଟା ଭାଇ?
ପ୍ରଫୁଲ୍ଲ କୁମାର ମାଝୀ, ଚିଫ୍ ଆଡ଼ଭାଇଜର, ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଙ୍ଘ।
କହିବେ ଆଜି ଆଜ୍ଞା, ଯୋଉ ଆଣିକି ଜଣେ ଗୋଟେ ଲାଶକୁ ଆଜି ଆଜ୍ଞା ପୋଡୁଛନ୍ତି, କଣ ତାଙ୍କର ଇଏ ଥିଲା ସେଟା ବିଷୟରେ କହିବେ।
ଆଜି ସକାଳୁ କିଛି ବନ୍ଧୁଙ୍କ ଦ୍ୱାରା ଖବର ପାଇଲୁ ଯେ ହଳଦିଆଗଡ଼ାଠାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର 2 ଦିନ ହେଲାଣି ମୃତ୍ୟୁ ଘଟିଛି। ତାକୁ କୌଣସି ସମାଜ ବ୍ୟକ୍ତି ଉଦ୍ଧାର କରିକି ତାଙ୍କ ଶବ ସଂସ୍କାର କରିନାହାନ୍ତି। ତେଣୁ ମୁଁ ମୋର ସମ୍ପାଦକ ଏବଂ ସଭାପତିଙ୍କୁ ଜଣେଇଲି। ସେମାନଙ୍କର ପରାମର୍ଶ ପିଲାମାନଙ୍କୁ ଧରି ଏଠି ଆସି ତାଙ୍କ ଶବ ସଂସ୍କାର କରିବା ପାଇଁ ବନ୍ଦୋବସ୍ତ କରିଛୁ ଆଉ।
ସରକାରୀ ସ୍ତରରୁ କିଛି ମିଳିଛି ସାହାଯ୍ୟ?
ନାଇଁ, ସରକାର ପ୍ରଶାସନିକ ସ୍ତରରୁ କିଛି ସାହାଯ୍ୟ ମିଳିନି। ତଥାପି ଏଇଭଳି କାମ କରିବା ପାଇଁ ଆମେ ନିଜସ୍ୱ ଏବଂ ନିଜସ୍ୱ ମଧ୍ୟ ଏବଂ ଏଇ କାମ କରିବା ପାଇଁ ମଧ୍ୟ ଆମକୁ ଆନନ୍ଦ ଲାଗୁଛି। ସମାଜର ଯେକୌଣସି ସ୍ଥାନରେ।
ଆପଣ ଭାବୁଛନ୍ତି ଏମିତି ଏଭଳି କାମ କେତେ ଦିନ କରି ଚାଲିବ?
ବର୍ତ୍ତମାନ 10 ବର୍ଷ ହେଲା ଚାଲୁ ରହିଛି ଏବଂ ସଂଘ ବଞ୍ଚିଥିବା ପର୍ଯ୍ୟନ୍ତ ବା ସଭ୍ୟମାନେ ସକ୍ରିୟ ଥିବା ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଯାହାର ପରିବାର କାମ କରିବା ପାଇଁ ଆମେ ସବୁବେଳେ ତତ୍ପର ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇକରି ଆମେ ସେବା କରିବା ପାଇଁ ସ୍ଥିର କରିଛୁ।
ଏହି ଘଟଣା ଖବର ପାଇ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ ବଟିରାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାର୍ଶାଘାଇ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ବଜାର କମିଟି ସଦସ୍ୟମାନଙ୍କ ସହାୟତାରେ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଥିଲା। କାଠ, ବାଉଁଶ, ନଡ଼ା ସଂଗ୍ରହ କରି ଶବକୁ ରୀତିନୀତି ଅନୁଯାୟୀ ସମ୍ମାନ ଦେଇ ସଂସ୍କାର କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନର ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.